ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି? Welcome to ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହ୍ୟାପିନେସ୍କୁ। ତ ଆଜି ହେଇଗଲା ମାର୍ଗଶୀର ଗୁରୁବାର ୩ୟ ପାଳି। ଆଉ ସଂକ୍ରାନ୍ତି ଯେହେତୁ ଆସିଛି, କେତେ ମାନେ ସଂକ୍ରାନ୍ତି ବି କେତେ ଘରେ ବୋଧେ ଆଜି ଶେଷ ଗୁରୁବାର ବି ହେଉଥିବ କେଉଁ ସାଇଡ଼୍ରେ, କିନ୍ତୁ ଆମ ସାଇଡ଼୍ରେ ତ ମାନେ ଫୋର୍ଥ ପାଳି ହିଁ ଶେଷ କରୁଛନ୍ତି ପ୍ରାୟ। ଆଉ ଏଠି ମୁଁ ବୁଧବାର ଏଇଟା ସନ୍ଧ୍ୟା 6ଟା, 5:30, 6ଟା ହେଇଯିବ, ଅନ୍ଧାର ହେଇ ଆସିଲାଣି। ତ ଘର ବାହାରେ ଝୋଟି ଦେଇଦେଉଛି। ଆଉ ମଶା ଯେ ପ୍ରବଳ, ଆଉ ମଶା ମାନେ ବସେଇ ଦେଉନାହାନ୍ତି, ଝୋଟି କ'ଣ ଦେବ। ଶେଷକୁ ମଶା କଏଲ୍ ଲଗେଇବାକୁ ପଡ଼ିଲା, ଧୂପକାଠି ଲଗେଇକିରି ଝୋଟି ଦେବାକୁ ପଡ଼ୁଛି। ଏମିତି ଚାଲିଛି। ଆଉ ଦିନସାରା କାଲି ମେଘୁଆ ପାଗ ଥିଲା ବୁଧବାର ଯାକ, ଲଘୁଚାପ ଆସୁଛି ଶୁଣିଥିଲି, ତେଣୁ ଯୋଡ଼େ ମାନେ ବର୍ଷା ହେବ କି ନାହିଁ ଭାବିକିରି ବାହାରେ 2ଟା ଗୋଲ ବୁଲେଇଥିଲି, ଗେରୁ ମାଟିରେ କରିଥିଲି। ହେଲେ ଯେତେ ଅଧିକ କରିବ ସେତେ ଟାଇମ୍ ଲାଗୁଛି ନା ଝୋଟି ବନେଇବା ପାଇଁ, ଆଉ ସେଇଥିରେ ହିଁ ଟାଇମ୍ ପଳାଉଛି। ହେଲେ ମୋ ସାନ ଝିଅ ଆସିଲା ସ୍କୁଲରୁ, ଆସିକିରି 2ଟା ବେଳକୁ ଆଉ ଦୁଇ ତିନିଟା ହେବ ଛୋଟ ବଡ଼ କରିକି ଗେରୁଟା ଆଉ ଥରେ ଗୋଲ ବୁଲେଇ ଦେଲା ଗେରୁ ମାଟିରେ। ତାକୁ ମନା କରୁଥିଲି, ମୁଁ କହିଲି ଆଉ ବର୍ଷା ହେବ ଯଦି ପୁଣି ସବୁ ଯିବ, ପରିଶ୍ରମ ଯେତେ ଝୋଟି କରିଥିବା ସବୁ ଯିବ। ଆଉ ଶେଷକୁ ସେୟା ହିଁ ହେଲା। ବର୍ଷା କିନ୍ତୁ କାଲି ମେଘୁଆ ପାଗ ହେଇଥିଲା, କିନ୍ତୁ ବର୍ଷା ବର୍ଷି ହେବନି ଭାବିଥିଲୁ, କିନ୍ତୁ ଆଜି ତ ପୁଣି ସକାଳୁ ହେଇଗଲା ଯେ ଗଲା ସବୁ। ତଥାପି ରାତିରେ ଯେହେତୁ ହେଇନି କିଛି ମାତ୍ରାରେ ଭଲ ଲାଗିଲା, ଯାହା ରାତିଟା ରହିଥିଲା। ସକାଳ ପୂଜାପୂଜି ବି ପର୍ଯ୍ୟନ୍ତ ଝୋଟି ଥିଲା, 8ଟା ପରେ ବର୍ଷା ହେଇଗଲା। ତ ଏମିତି ହିଁ ତ ଏଠି ଝୋଟି ଦେଉଛି, ଯାହା ମନକୁ ଆସିଲା। ଭାବିଥିବ ଯାହା ଡିଜାଇନ୍ ସିଏ ତ ମନକୁ ଆସୁନି, ଯାହା ଯାହା କଲାବେଳେ ମନକୁ ଆସେ ସେଇଆ ହିଁ କରିବାକୁ ପଡ଼ୁଛି। ତ ଏଇଆ ହିଁ। ତ ଯେହେତୁ ଆଜି ମାନେ ଟାଇମ୍ ତ ନାହିଁ ସେତେ, ଝୋଟି ଫୋଟି ଯୋଡ଼େ ଦିଅ ଦୁଇ ତିନିଟା କର, ପୁଣି ଘରେ ଯାହା ଅଛି। ଏଥର ବାକି ଘର ସାରା ସେତେ ମୁଁ ବନେଇଲିନି, ଛୁଆଙ୍କୁ କହିଲି ତମେ କର ଦୁଇ ଜଣ ଯାକ। ବଡ଼ ଝିଅ କ'ଣ ଗୋଟେ ଯୋଡ଼େ କଲା କି ନାହିଁ ସିଡ଼ିରେ, ଆଉ ବାକି ସାନ ଝିଅର ତାର ମୁଡ଼୍ ହେଇଥିଲା ଏଥର, ତ ସେ ଘର ଭିତରେ ସାରା ଘର ଯେତିକି ପାରିଲା ସେତିକି ସେ ଚାଉଳ ବଟାର ସେ ତାର ସେ କାଠିରେ କ'ଣ କଲା ବସିକିରି, ରାତି ଶୋଇନଥିଲା 9ଟା 9:30 ଯାଏଁ ଏମିତି। ଆଉ ମୁଁ ଏଇଟା ସନ୍ଧ୍ୟାବେଳେ ଦେଇଦେଉଛି, ଅଧା ଅଧି ଦେଲି, ପୁଣି ଆସିଲି ହେରି ଘରକୁ ମାନେ 7ଟା 6:30 ପାଖାପାଖି ହେଇଯାଇଥିଲା। ତାପରେ ଟିକେ ମାର୍କେଟ ଯିବାର ଥିଲା, ଏମିତି ଯାଇକିରି ଆସିକିରି ମୁଁ ସେଥିପାଇଁ ଦୁଇ ତିନିଟା ଗୋଲରେ ବୁଲେଇକିରି ମାନେ ଝୋଟି ଦେଇ ଦେଇକିରି ଆସିଲି। ଆଉ କାମ ପ୍ରାୟ ସବୁ ସରିଯାଇଥିଲା ବୁଧବାର ଦିନ। ରୋଷେଇ ଘର ଟିକେ ଏଥର ଜଲ୍ଦି, ରାତିକି କାମ ରଖିନଥିଲି, ଆଉ ଦିନ ବେଳୁ ହିଁ ଧୁଆଧୁଇ କରିଦେଇଥିଲି ରୋଷେଇ ଘର ହେରିକା। ଖାଲି ରାତିରେ ଭଲସେ ରୁଟିଟା କରିବାର ଥିଲା। ଆଉ ଏମିତି ତ ଗ୍ୟାସ୍ ଫ୍ୟାସ୍ ସବୁ ସଫାସଫି କରିଦେଇଥିଲି ଦିନ ବେଳୁ ଏଇ ବୁଧବାର। ଆଉ ଏମିତି ଅନ୍ଧାର ଅନ୍ଧାରେ ବସିଛି ମୋବାଇଲ ଲାଇଟ୍ରେ ବସିକିରି ଝୋଟି ଦିଆହେଉଛି। ଆଉ ଏଇଟା ଆମର ଗେଟ୍ ବାହାରଟାର ଝୋଟି। ସାନ ଝିଅ ବସିଥିଲା, ତା ସହିତ ଏମିତି ଟିକେ କଥାବାର୍ତ୍ତା ଚାଲିଥିଲା, ଗପସପ କରୁଥିଲି। ସିଏ ବି ସେଠି ବାହାର ଚଉରାଠି ସେଠି ବି ତାର ସିଏ ବସିକିରି, ମୁଁ ଆଉଟଲାଇନ୍ ମୁଁ କରିଦେଇଥିଲି କାଠିରେ, ଇଏରେ ଖଡ଼ିରେ, ତାର ସିଏ ବସିକି ତାର ଯେଉଁ ରଖିଥିଲା ଗୋଟେ ତୁଳି ଭଳି, ତାର ସିଏ ବସିକି ସେଠିରେ କରୁଥିଲା। ତ ଏମିତି ହିଁ କାଲି ସନ୍ଧ୍ୟାବେଳଟା ପଳେଇଲା ଏଇ ଝୋଟି ଝୋଟିରେ। ତ ଏଥର ବ୍ଲଗ୍ରେ ପ୍ରାୟ ଆଉ କିଛି ସେମିତି ନାହିଁ, ଝୋଟି ହିଁ ଦେଖିବେ। ଆଉ ଆଜ୍ ୟୁଜୁଆଲ୍ ପୂଜା ଯେମିତି କରିବା କଥା ସେଇଆ ହିଁ କରିଛି, ତ ଆଉ ସେଇଟା ସେୟାର କରିନି। ଫଳମୂଳ ଯାହା କରିବା କଥା କରିଦେଲି। ଆଉ ଏପାଳି ବାକି ଭାବିଲି ଚକୁଳି ବନେଇବି, ତ ଭଲରେ ବତୁରେଇ ଦେଇଥିଲି ଠାକୁର ଘରେ କାଲିଠୁ, ମାନେ ଇଏ ରାତିରେ ତାକୁ ରଖିଦେଇଥିଲି ବାଟିକିରି, ତ ଚକୁଳି ହିଁ କରିଦେଲି ଏକାଥରେ। ଆଉ ଅନ୍ନ ଫନ୍ନ ତ ମୁଁ କରେନି, ମାନେ ଇଏ ଅନ୍ନ ଭୋଗ କରେନି ଭାତ କରିକିରି, ଆଉ ଫଳମୂଳ ଆଉ ଯେଉଁ ପାଳି ଯାହା କରିବା କଥା ସେଇଆ ହିଁ କରିଦିଏ। ଲାଷ୍ଟ ପାଳି କରିନଥିଲି, ଏଥର କିନ୍ତୁ ଚକୁଳି କରିକିରି ପୂଜା କରିଦେଲି। ଦେଖିବା ଚତୁର୍ଥ ପାଳିକି କ'ଣ ହେଉଛି। ଆଉ ତେଣୁ ଜଲ୍ଦି ମୋର ପୂଜାପୂଜି ମୁଁ ସାରି ଦେଇଥିଲି, 8ଟା 8:30 ଭିତରେ ସକାଳୁ ସାରିଦେଲି। ତ ଯେତେ ବଡ଼ ବଡ଼ ଗୋଲ ବୁଲିଥିବ ସେତେ ତ ଟାଇମ୍ ହିଁ ଲାଗୁଛି ଝୋଟି ବନେଇବାରେ। ଆଉ ସେଇ ହିଁ କାମ କରୁଥିଲି। ଆହୁରି ଯଦି ଝୋଟିଟା ପୁରାପୁରି ଦେଖିଥାନ୍ତି ପୁରା ଘଣ୍ଟାଟେ ଟାଇମ୍ ପଳେଇଥାନ୍ତା। ଯେହେତୁ 5-7 ମିନିଟ୍ ଲେଖେ 8 ମିନିଟ୍ ଲେଖେ ଗୋଟେ ଗୋଟେ ଝୋଟି ବନେଇବାରେ ପଡ଼ିଲା, ତ ତାକୁ ସ୍ପିଡ଼ ବନ୍ଦ କରିଦେଇଛି ତେଣୁ ଭିଡ଼ିଓଟାକୁ। ଆଉ କେମିତି ହେଇଛି କହିବେ ମୋ ମାନେ ଏଥର ଗୁରୁବାରର ଝୋଟି ଗୁଡ଼ାକ, ଆଉ ଭଲ ଲାଗୁଛି କି ନାହିଁ। ଯାହା ମନକୁ ଆସିଲା ତ ସେଇଆ ହିଁ କରିଚାଲିଲି।
ଝିଅ ମାନେ ନାତୁଣୀ ସିଏ କୂଅରେ ପଡ଼ିଯାଇଛି।
ଛୋଟ ଛୁଆଟା କି ଖେଳୁଥିବ ବାରିପଟଟା ବୋଧେ। ଆଉ।
ଏମିତି ବସିଥିଲୁ, ଚାଲିଥିଲା କଥାବାର୍ତ୍ତା, ସାନ ଝିଅ, ବଡ଼ ଝିଅ, ମୁଁ। ତ ଝୋଟି ଦିଆଦି ପ୍ରାୟ କରିସାରିଲା ପରେ ସେମାନଙ୍କୁ ଭୋକ ହେଲା। ଆସିକି ଅଧାରେ ପୁଣି ବନେଇଲା,
ବିରାଜିନୀ ଆଣ୍ଟି ନିଜ
ଖାଇବେ ବୋଲି କହିଲେ। ତ ହେଇଯାଇଥିଲା 7ଟା 7:30 ପାଖାପାଖି। ଆସିକି ପୁଣି ଏପି ବନେଇକିରି ସେମାନେ ଖାଇଲେ। ଏମିତି ହିଁ ଥିଲା କାଲିର ସନ୍ଧ୍ୟାବେଳର, ବୁଧବାର ଏଇଟା ସନ୍ଧ୍ୟାବେଳଟା।
ବନେଇଦେବି ମୁଁ। କଣ କି ଛିଣ୍ଡେଇକି ତ ଖାଲି ବାନ୍ଧିବା କଥା ସୂତାରେ। ଏଇ ତ ଆଉ କହୁଛୁ।
ଆଉ ଯାହାର ମାଣ ତ ସବୁ ବସଉଛନ୍ତି, ସେମାନେ ରାତି 3ଟାରୁ ଉଠିକିରି ସବୁ କାମ କରିଥିବେ। ମୁଁ ତ ମାଣ ବସଉନି, ତଥାପି ବି ଯେମିତି ହେବା କଥା ପ୍ରାୟ ଖାଲି ମାଣଟା ହିଁ ଆମର ବସୁନି ମୁଁ ଜାଣିବାରେ। ଆଉ ଫଟୋରେ ସେଇ ପୂଜା ଯେଉଁ ଭଳି ଯାହା ଯେତିକି ସେଇ ସବୁ ତ ହେଉଛି। ଘର ଧୁଆଧୁଇ ହୁଏ ଆଉ ସବୁ ସଫାସୁତୁରା ହେଇଯାଇଥିଲା 2 ଦିନ ହେଲାଣି ଲାଗିକିରି। ଧୁଆ ପୋଛା ସବୁ ହେଇଯାଇଛି ଘରଦ୍ୱାର। ସେଇ ଏକା ହିଁ ପରିଶ୍ରମ, ଖାଲି କେବଳ ଆମର ମାଣଟା ହିଁ ବସୁନି, ଏଠି ବସଉନି ଏମିତି। କେଡ଼େ ସୁନ୍ଦର ପାଦ ପଦ୍ମ ଦେଖ, ଏ ଚଣ୍ଡୀ କରିଛି ଆଉ ଏଇ ଚଣ୍ଡୀ ବସିକି ଦେଖୁଛି। କର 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 କର, ଏ ବାଜିଯିବ ମା ଗୋ। ଆଉ ନାହିଁ ମୋର ଏତିକି ବୋଲି ସବୁ ଜାଗା ଅଛି। ତୁଳା ଦେବ ନା କ'ଣ? ତ ଏଠି ଇଏ ଗୋଟେ ଆର୍ଟିଷ୍ଟ, ଇଏ ଗୋଟେ ଆର୍ଟିଷ୍ଟ ବସିଛନ୍ତି ଖାଲି ମୋବାଇଲ କି ଧରିକି ଅନବରତ। ଆମର ଝୋଟି ଦିଆ କାମ ଚାଲିଛି। ଟାଇମ୍ ହେଇଗଲାଣି କେତେଟା? 7:30।
ଏଇଟା ଦିଦି କରିବ, ଦିଦି କରିଦେବ ଏଇଠି ଗୋଟେ।
ମୁଁ ବି ଯାଉଛି ଆଜି ଟିକେ ଜଲ୍ଦି କାମ ସାରିବି ଭାବିଛି। ତ ଏମିତି କାହିଁ କରୁଛୁ? ଚାରି ଚାରି ଏମିତି କରିଦେଉନୁ, ଚାରି କରିଦେବୁ, ସେଇଟା ସଫା। ଏମିତି କରିବୁ ଦୁଇ କାହିଁକି ବଙ୍କା ଢଙ୍କା ହବ। ଭଲରେ କରୁନୁ। ତ ଚାଲିଛି ଆମର ଝୋଟି ଦିଆ କାମ। ବାହାରର ଅଧା ଅଧି ଛାଟିଛୁ ତ ସେ ତଳେ ପଡ଼ୁଛି ନା। ତ ଅଧା ଅଧି କାମ ଚାଲିଛି, ଏ ଝୋଟି ଦିଆ ହେଇଛି। ତ ଏମିତି ଆଉ ଘର ଗୁଡ଼ାକ ଅଛି, ପୁଣି ଆଉ ଟିକେ ରୋଷେଇ କାମ ଅଛି। ବୁଧବାର କାମ ଏୟା। ଏଥର ଖାଲି ଝୋଟି ଦେଖାହବ, ଏଥର ବ୍ଲଗ୍ରେ ଖାଲି ଝୋଟି ଦେଖିବେ, ଆଉ କିଛି ନାହିଁ।
ମାନେ ଏଥର ମାନେ ଏଇ ଆଉ ଦିପାଳି।
ନା, ଏଇ ଗୁରୁବାର କେବଳ ବ୍ଲଗ୍ରେ ବୁଧବାର ଗୁରୁବାର ଝୋଟି ଦେଖାହବ, ଆଉ କିଛି ବ୍ଲଗ୍ରେ ଆସିବନି। ଚାଲନ୍ତୁ, ଆଉ ଯାହା ବାକି ଅଛି ଝୋଟି ବନେଇଦେବି। ତାପରେ 8ଟା 8:30 ହେଇଗଲେ ପୁଣି ରୁଟି ବନେଇବି। ହଉ ଚାଲନ୍ତୁ। ଆଉ ଏଠି ସାନ ଝିଅ ତାର ସେ ରାତି 9ଟା 9:30 ହେଲାଣି ଶୋଇନି। ଆଉ ଦେଖନ୍ତୁ ଝୋଟି କରିଚାଲିଛି, ତାର ଆଜି ମନ ହେଇଛି, କେମିତି ହେଇଛି କହିବେ। ଆଉ ତା ବୟସରେ ହେଲା ବେଳକୁ ମୁଁ ତ ବି ଏମିତି ଘରେ ଝୋଟି ଦେଉଥିଲି ହିଁ, ଚତୁର୍ଥ ପଞ୍ଚମରୁ ହିଁ ଦେଉଥିଲି। ଆଉ ସିନା କିଛି କରିପାରିବାନି, କିନ୍ତୁ ଏଇ ଝୋଟି କାମଟା ଘରେ ମୁଁ କରିଦିଏ ଛୁଆବେଳୁ। ତ ସିଏ ବି ତାର ଆଗ୍ରହ ଅଛି, ମୁଁ କହିଲି ହଉ କରେ। ଆରଥର ରାତି 11ଟା 11:30 ପରେ ମୁଁ ଘରେ ଦେଇଥିଲି ଆର ପାଳି, ସିଏ ଏଥର ବାକି ତାର ସେ ଘରେ ଦେଇଦେଲା। ଆଉ ଏଇଟା ହେଉଛି ଗୁରୁବାର ସକାଳଟା, ମାନେ ଉଠି ପଡ଼ିଥିଲି 4:30 ରାତିରୁ, ପୂଜାପୂଜି କରିଦେଇଥିଲି ଯାହା ସେମିତି କରିବା କଥା। ଆଉ ଖାଲି ମାନେ ଭୋଗଟା ଥିଲା, ଫଳମୂଳ ଯେହେତୁ ପିତ୍ତଳ ଉପରେ ଥୋଇବିନି, ତ କଦଳୀପତ୍ର ପାଇଁ ଝିଅକୁ ପଠେଇଥିଲି, ସାନ ଝିଅକୁ। ତ ସେ ଆଣିଲେ, ତାପରେ ଖାଲି ଭୋଗ ରଖିବି ବୋଲି। ଆଉ ଏମିତି ହିଁ ଥିଲା ଆମର ଝୋଟି ଗୁଡ଼ାକ ସକାଳ। ବାକି ସୁଟ୍ କରିଦେଇଥିଲି ଟିକେ, ଦିନ ଟିକେ ଥିଲା, ଅଳ୍ପ ଖରା ହେଇନଥିଲା। କିନ୍ତୁ ତାପରେ ତ ଦିନ 8ଟା ପରେ ବର୍ଷା ହେଲା ଯେ ସବୁ ଧୋଇ ହେଇଗଲା ଆମର। ସମସ୍ତଙ୍କର ତ ଧୋଇ ହେଇଛି, ଆମର ଟିକେ ବାକି ଚାଉଳରେ ଥିଲା ବୋଲି ଟିକେ ଲେଟ୍ରେ ଧୋଇ ହେଲା। ତ ଏମିତି ହିଁ ଥିଲା ବୁଧବାର ଆଉ ଗୁରୁବାର। ତ ଏଠି କଦଳୀପତ୍ର ପାଇଁ ତାକୁ ପଠେଇଥିଲି, ସେ ଆଣୁଛି ଜଣଙ୍କ ଘରୁ। ଉଠି ପଡ଼ିଥିଲା ଜଲ୍ଦି, କାରଣ ସକାଳୁ ଉଠିଲା ବେଳକୁ ଟିକେ ବାବାଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ ସିଏ ବି ଉଠି ପଡ଼ିଥିଲା। ହଜବେଣ୍ଡ ବି ଯାଇଥିଲେ ମେଡ଼ିସିନ ଆଣିବା ପାଇଁ ସକାଳୁ ସକାଳୁ ଆଜି 6ଟା ବେଳୁ। ତ ଆଜି ସକାଳୁ ଟିକେ ଭଲ ଲାଗିଲାନି। ତ ଯାହା ଯାହା ହଉ ପୂଜାପୂଜି ପାଇଁ କରିଦେଲି ଶୀଘ୍ର 8ଟା ଭିତରେ। କ'ଣ କହୁଛୁ?
ଆଉ ଏମିତି ହିଁ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁରୁବାର, ଥାର୍ଡ଼ ଗୁରୁବାରର ମାନେ ସବୁ ପୂଜାପୂଜି ସରିବଣି। ସକାଳ ପୂଜା ମୋର ସବୁ ପୂଜା ସରିଗଲାଣି। ଫଳ ଭୋଗ ଆଉ ଚକୁଳି କରିଦେଇଥିଲି, ଚକୁଳି ଭୋଗ କରିଦେଇଛି। ଏଥର ସବୁ କରିସାରିଲିଣି, ଆଉ ପିଲାମାନେ ଖାଇବେ। ଆସିକି ହେଲାଣି 8:45। ବର୍ଷାରେ ସବୁ ଯାକ ଝୋଟି ଆମର ଧୋଇ ହେଇଗଲା। ଖାଲି ମୋ ଝିଅ ଏଇଟା ବନେଇଛି, ସାନ ଝିଅ। ମୋ ସାନ ଝିଅର ଝୋଟି ଏମିତି ହେଇଛି। ପୂଜାପୂଜି ମୋର ସରିଗଲାଣି ସକାଳୁ। ଆଉ ଏପଟେ ବସିଛି ଡାଲମା।
ଡାଲମା ବସିଛି, ଏପଟେ ତାୱା ବସିଛି, ଆଉ ଏଠି ହେବ ଚକୁଳି। ପୂଜା କରିସାରିଲିଣି। ପୂଜା ପାଇଁ ଯେତିକି ଦରକାର ପିଠା କରିଦେଇକି ଭୋଗ କରିଦେଇଛି, ଆଉ ଫଳ ଭୋଗ କରିଦେଇଛି, କଦଳୀ ଆଉ କମଳା ହେରିକା। ଆଉ ଚଟଣି ହେଇକି ଥୁଆ ହେଇଛି, ବୁଟ ନଡ଼ିଆ ଚଟଣି ହେଇକି ଥୁଆ ହେଇଛି, ପିଲାମାନେ ଖାଇବେ, ଭୋକ ହେଲାଣି। ତ ତୃତୀୟ ପାଳିର ଗୁରୁବାର କ'ଣ ଶିଖି କ'ଣ କରୁଛନ୍ତି ଆଉ ଏମିତି ଚାଲନ୍ତୁ କରିବା। ଆଉ ବର୍ଷା ଆଜି ସଂକ୍ରାନ୍ତି ଏକରେ, କାଲି ମେଘୁଆ ମେଘୁଆ ହେଇଥିଲା। ଆମେ ଏତେ ଝୋଟି ପରିଶ୍ରମ କରିକି ଦେଲୁ, କିନ୍ତୁ ଦେଖିଲା ବେଳକୁ ରାତିରେ ଅବଶ୍ୟ ବର୍ଷା ହେଇନି, ଭଲ ଲାଗିଲା। ମୁଁ କହିଲି ବୋଧେ ବର୍ଷା ହେବନି, ଝୋଟି ଗୁଡ଼ାକ ରହିବ। ଦେଖିଲା ବେଳକୁ ବର୍ଷା ସକାଳୁ ହେଲା। ସକାଳୁ ବର୍ଷା ହେଇକି ଝୋଟି ଗୁଡ଼ାକ ଧୋଇ ହେଇଗଲା। ଆଉ ଏଠି ଅଛି ଆଳୁ, ସରି, ବୁଟ, ନଡ଼ିଆ, କେତେ ଭୃସଙ୍ଗ ପତ୍ର ପଡ଼ିଛି ଏଥିରେ। ଗରମ ଗରମ ହେଇଛି, ହାୱା ବାହାରୁଛି, ବାମ୍ଫ ବାହାରୁଛି। ତାୱା ତାତିଗଲାଣି, ଏଇଟା ହୁଇସିଲ୍ ହେଇଗଲାଣି। ତ ଚାଲନ୍ତୁ ଚକୁଳି ବନେଇବା। ଚକୁଳି ବନେଇକିରି ଖାଇସାରିଲେ ପିଲାମାନେ ଖାଇବେ। 9ଟା ହେବ ଆସିକି, ଭୋକ ହେଲାଣି ସେମାନଙ୍କୁ। ତାଙ୍କ କାମ, ସେ ତ ଭୋଗ ଖାଇବେନି। ବସଉଛି ପୁରା। ଏଠି ଡଙ୍କିଟା କାହିଁ? ଖାଲିଆ ଡଙ୍କିଟା ଦେଖୁ ତ, ଖାଲିଆ ଡଙ୍କିଟା କୋଉଠି ଇଏ କରିକି ତାକୁ ଭୋକ ହେଲାଣି, ଆସିକି ହାଜର ହେଇଗଲାଣି।
ମୁଁ ଟିକେ ଟିକେ।
ଆମ ଝୋଟି ଦେଖିବେ, ମୁଁ ସକାଳୁ ଝୋଟିଟା ଦେଖେଇଥିଲି 6ଟା ପୂର୍ବରୁ, ଅନ୍ଧାରିଆ। କାଲି ରାତିରେ ଝୋଟି ଦେଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଟିକେ ଧର, ସନ୍ଧ୍ୟା ହେଇଗଲା, ବଘରା ହେଲା ଯେ ସେଥିରେ ଖାସ ପଡ଼ିଯାଉଛି। ଝୋଟିଟା କାଲି ସନ୍ଧ୍ୟାବେଳେ ଦେଇଥିଲୁ ଯେ ଅନ୍ଧାର ଅନ୍ଧାରେ ଜଣା ପଡ଼ୁନଥିଲା। ମୁଁ ଆଜି ବର୍ଷା ସକାଳୁ ହେବ ଜାଣି ଦେଖୁଛୁ, ବର୍ଷା ସକାଳୁ ହେବ ଜାଣିନଥିଲି। କାଲି ଲଘୁଚାପ ହେଇଛି।
ସାଇକ୍ଲୋନ ସୃଷ୍ଟି ହବ। ନାଇଁ, ଜେଜେ କହୁଛନ୍ତି।
କିନ୍ତୁ ଏବେ 6ଟା ପୂର୍ବରୁ ଟିକେ ନାକୁ ଦେଖେଇଥିଲି, ମୁଁ କହିଲି କେମିତି ହେଇଛି ଝୋଟିଟା, ସକାଳୁ ଦେଖାଉଥିଲି। ଏବେ ଦେଖିଲା ବେଳକୁ 7:30 8ଟାରୁ ଆମର ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଗଲାଣି। ଆଉ ଇଏ ଚକୁଳି ହବ ଆଉ।
ଏମିତି କରୁନୁ ତ ଲିପଷ୍ଟିକ୍।
ଇଏ ବଡ଼ ଦିଦି ଠିଆ ହେଇଛନ୍ତି, ଟିକେ ଦେଖେଇଦିଅ। ବଡ଼ ଦିଦି ଏଇଠି ଠିଆ ହେଇଛନ୍ତି ବୋଉ ପିଲା ହେଇକିରି।
ପକେଇଦେଲେ ଏ ସାଇଡ଼ରେ ସବୁବେଳେ ତ କାହିଁ ପକଉଛ?
ଏଇଟା ଟିକେ ବହଳା ହେଇଛି, ଆଉ ଉପରେ ପାଣି ଦେବା। ଏଥିରେ ଜାଗା ନାହିଁ ପାଣି ରହିଲା ପାଇଁ ଯେ, ତେଣୁ ଆଗ ମୋଟା କରିଦେଉଛି।
ଆଗ ଆମକୁ ଦେଲୁ। ଜେଜେ ବସିଲେଣି।
ଜେଜେ ଖାଇବେ ଏଇଠି, ଜେଜେ ଭୋଗ ଟିକେ ନାକୁ ପାଇଲେ ବୋଲି କହିଲେ।
ଆଉ ଜେଜେ ଖାଇବେନି?
ନିଶ୍ଚୟ।
କିଛି ଦେଖନ୍ତୁ।
ରହ ରହ, ତୁ ଏପଟ ସେପଟ କାହିଁ କରୁଛୁ ମୁଁ ଏଠି?
ଆରେ ଉଠିକି ରହୁଛି।
ଦେଖ ତ, ଇଏ ହେଇଗଲାଣି ଆମର ଡାଲମା ପିଠା ପାଇଁ। ଆକୁ ବହୁତ ଭୋକ, ତଣ୍ଟି ଆଜି ଦରଜ ହେଇଯାଇଛି, ସ୍କୁଲ ଯାଇନି, ତଣ୍ଟି ଫୁଲି ଯାଇଛି, ଗଳା ଟନସିଲ୍ ବଢ଼ି ଯାଇଥିବ। ଏଇ ମ୍ୟାଡ଼ାମ୍ ବି ଆଜି ସ୍କୁଲ ଯାଇନାହାନ୍ତି।
ବର୍ଷା ତ ହଉଛି, ଆଉ ଯିବୁ କେମିତି?
ସାଇକେଲରେ।
ଯିବୁ କେମିତି? ବର୍ଷା ତ ହଉଛି।
Cycle cycle. ହଉ ଚାଲ, ଚକୁଳି ପିଠା।
ପିଇଦେଲା, ପିଇଦେଲା, ପିଇଦେଲା।
ଧୋଇଦେ। ରାଗ ଲୋ ରାଗ। ଚଟଣି ଟେଷ୍ଟ କରାହେଉଥିଲା। ହଁ, ତା ବାବା ଗ୍ରାଇଣ୍ଡିଙ୍ଗ କରିଛନ୍ତି ତ ବୁଟଟା ମୁଁ ଭିଜେଇ ଦେଇଥିଲି, ତା ବାବା ଗ୍ରାଇଣ୍ଡିଙ୍ଗ କରିଛନ୍ତି ବୁଟ, ନଡ଼ିଆ, ଲଙ୍କା ପକା ହେଇଛି, ଅଦା, ତେଣୁ ଝିଅକୁ ରାଗ ଲାଗୁନି, ମୋତେ ଟିକେ ରାଗ ରାଗ ଲାଗୁଛି। ହଉ, ତ ଆମେ ଖାଇସାରିବା, ତାପରେ ଦେଖିବା। ବର୍ଷା ଚାଲିଛି ଝିପ୍ ଝିପ୍। ସଂକ୍ରାନ୍ତି ଆଜି ଆଉ କେଉଁ ମନ୍ଦିର ଯାଇ ହେବନି, କିଛି ନାହିଁ। ତ ଡାଲମା ଏଠି ହେଇଗଲା ଆମର ବଘରା, ଅଳ୍ପ କରିଦେଇଛି ଏବେ ପିଠାରେ ଖାଲି ଖାଇବା ପାଇଁ। ମୋ ଝିଅକୁ ମୂଳା ପଡ଼ିଲେ ପୁଣି ଡାଲମାରେ ମୂଳାଟା ଭଲ ଲାଗେ, ତାକୁ ମୂଳା ଭଲ ଲାଗେ। ଏବେ ଖିଆ ହେବ ଡାଲମା, ଚକୁଳି ପିଠା, ଚଟଣି ପଡ଼ିଲା ଏଥିରେ ଟିକିଏ ଧନିଆ ପତ୍ର। ଏଥର ଡାଲମାର ମଜା। ତ ବନିଗଲା ଚକୁଳି, ଛୁଆଙ୍କୁ ଆଗ ଦେଇଦେବି।
ଆସରେ ଏ ପିଲାମାନେ, ଶୁଭୁନି ଝିଅ, ଆସ। ଧର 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 ଧର, ରହ ରହ, ପଡ଼ିବ ପଡ଼ିବ, ରହ। ଆଉ ଦେବି ଡାଲମା ଦେବି, ରହ ଟିକେ, ଦେଖା ଟିକେ। ସେଟା ଥୋଉନୁ। ମୂଳାଟା ଖାଇଲେ ଡାଇଜେସନ୍। ଚାଲ, ସ୍ପୁନରେ ନେଇଯା। ଭୋକ ହେଲାଣି ଜୋର, ବ୍ରସ୍ କରିଦେଲେ ଆମ ଝିଅମାନଙ୍କୁ ଭୋକ। ଆସନ୍ତୁ, ସ୍ପୁନ୍ ଆଣ, ସ୍ପୁନ୍ ଆଣ। ଝୋଟି ଉପରେ ପକେଇଛି ତ ସିଏ ଆଗ ଖାଇଯିବେ, ତାପରେ ଖାଇସାରିଲେ ଏ ସ୍ପୁନ୍ ଆଣେ, ସ୍ପୁନ୍ ଆଣେ। ଚାଲ, ଡାଲମା, ପିଠା, ଚଟଣି। ଝିଅ, ସ୍ପୁନ୍ ଆଣ, ଖାଇବ ପରା। ମା, ବର୍ଷା କ'ଣ ବଢ଼ିଲାଣି ଆଉ ଆଜି ନୁହଁ ମନ୍ଦିର। ହଉ, ବ୍ରସ୍ କଲା ପରେ ଏତେ ଭୋକ ଯେ ସେ ଅସମ୍ଭାଳ। ବର୍ଷା ଦେଖିବା ସିଆଡ଼େ କେମିତି ବର୍ଷା ହେଲାଣି ସିଆଡ଼େ। ପୁଣି ଖାଇବେ, ଯାଉଛି ଦେବି ତାଙ୍କୁ। ତମେ ଖାଉନ, ତାଙ୍କୁ ତ ଗ୍ୟାସ୍ ବୋଲି ଭୋଗରୁ ପିଠା ଦେଖୁନୁ ଖାଇନାହାନ୍ତି, ଟିକେ ଖାଇ ହେବା ଏକରେ ଦେଲେ କମିଯାଉଛି। କେତେ ଶୀତ ଇଆଡ଼େ, ବର୍ଷା ହେଲେ ଶୀତ ହବ। ସବୁ ଯାକ ଝୋଟି ଧୋଇ ହେଇଗଲାଣି ଆମର। ଦେଖନ୍ତୁ, ବର୍ଷା ସବୁ ଧୋଇ ନେଇଗଲା, ସବୁ ଝୋଟି ଆମର ଧୋଇ ହେଇଗଲା ବର୍ଷାରେ। ସବୁଆଡ଼େ ଦିଆ ହେଇଥିଲା କେଡ଼େ ସୁନ୍ଦର। ବର୍ଷା ଲାଗି ରହିଛି, ସବୁ ଝୋଟି ପଳେଇଲା, ଧୋଇ ହେଇଗଲା ବର୍ଷା ପାଣିରେ ଗଲା ସମସ୍ତଙ୍କର। ଆମର ଟିକେ ଟିକେ ହେଲେ ଅଛି, ସେଇ ଝୋଟିଟା ଟିକେ ଦେଖାଯାଉଛି, ସେଇ ଝୋଟିଟା ଟିକେ ଦେଖାଯାଉଛି। ଆମର ଯେହେତୁ ଚାଉଳ ଇଏରେ ଜୋର ମୋଟାରେ ହେଇଥିଲା, ତେଣୁ ଟିକେ ଝୋଟି ଗୁଡ଼ା ଅଛି। ଆମର ଶଙ୍ଖ ଟିକେ ଏତେ ପାଣି। ଏମିତି ବର୍ଷା ଜୋର ଲାଗି ରହିଛି, ଆଉ ଏଥିରେ କ'ଣ ହବ? ଲଘୁଚାପ ହେଇଗଲା ଆଉ। ହଉ, ଘର ଝୋଟି ଅଛି ଯାହା ଖାଲି, ବାହାର ଝୋଟି ସବୁ ଓଦା ହେଇଗଲା।
କହିଦେବି ଆଉ।
ତ ଆଜିର ବ୍ଲଗ୍ଟା ଏଇଭଳି ଥିଲା, କାଲି ଆଜି ମିଶାମିଶିର। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ତ ଗୋଟେ ଭିଡ଼ିଓ ପାଇଁ ନହେଲେ ବି ମୋ ଝିଅ ଯେଉଁ ଝୋଟି କରିଛି ତା ଝୋଟି ପାଇଁ ଗୋଟେ ଲାଇକ୍ କରିବେ। ଆଉ ଏମିତି ହିଁ ପଜିଟିଭରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଚ୍ୟାନେଲରେ ଯଦି କି ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏଇଠି, thank you.